ମାଓବାଦୀଙ୍କ ସହିତ ଜଡ଼ିତ, ଗୋପନରେ ସେମାନଙ୍କ ପାଇଁ କାମ କରୁଛନ୍ତି, କ'ଣ ଏଥିରେ ସତ୍ୟତା ଥିଲା ମ୍ୟାଡ଼ାମ୍?
Only allegation for Sabyasachi.
କ'ଣ ପାଇଁ ପୋଲିସ ଆପଣଙ୍କୁ ଏନକାଉଣ୍ଟର କରିଥାନ୍ତା ଏବଂ କାହିଁକି ପୋଲିସ ଆପଣଙ୍କୁ ମାରି ଦେଇଥାନ୍ତା?
ଯେହେତୁ ମୁଁ ସବ୍ୟସାଚୀ ପଣ୍ଡାଙ୍କର ୱାଇଫ୍, ତେଣୁ ମୋତେ ମରିବାକୁ ପଡ଼ିବ।
ରାଜନୀତିକୁ ଛି କରିଦେଲେ କି?
ନାଇଁ, ରାଜନୀତିକି ଛି କରିନି। ଶ୍ୱଶୁର କହିଲେ ଯେ ତମକୁ ତେଜ୍ୟପୁତ୍ର କରାଯିବ।
ଆପଣ ଯେତେବେଳେ ଆମ ଓଡ଼ିଶା ପାର୍ଟି ଛାଡ଼ିକି କଂଗ୍ରେସରେ ଜଏନ୍ କଲେ, ସେତେବେଳେ ସବ୍ୟସାଚୀ ପଣ୍ଡା ଆପଣଙ୍କୁ କିଛି କହିନଥିଲେ?
ଆମ ଓଡ଼ିଶା ଜଏନ୍ କଲି ସେତେବେଳେ ମଧ୍ୟ ବିରୋଧ ଥିଲା, କଂଗ୍ରେସକୁ ଆସିଲା ପରେ ମଧ୍ୟ ପରେ ବି ସେଇ ବିରୋଧ।
ସବ୍ୟସାଚୀ ପଣ୍ଡାଙ୍କର ଆଇଡିଓଲୋଜି ପାଇଁ ଆପଣଙ୍କର ଜୀବନ ଅଭିଶପ୍ତ ହୋଇଯାଇଛି। କେବେ ଲାଗେନି ଭଲ ପାଇ ଭୁଲ କରିଦେଲି? ଅନେକ ସଂଘର୍ଷପୂର୍ଣ୍ଣ ତାଙ୍କର ଜୀବନ, ଅନେକ ଘାତ ପ୍ରତିଘାତକୁ ସେ ସାମ୍ନା କରିଛନ୍ତି, କିନ୍ତୁ ଡରି ଯାଇନାହାନ୍ତି କି ହାରି ଯାଇନାହାନ୍ତି। ରାଜନୀତିକ କ୍ଷେତ୍ରରେ ମଧ୍ୟ ସେ ପାଦ ଥାପିଛନ୍ତି, ଆଇନଜୀବୀ ହିସାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଆମ ସହିତ ଆଜି ଅଛନ୍ତି ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କର ପତ୍ନୀ ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଅନେକ ଘାତ ପ୍ରତିଘାତକୁ ସାମ୍ନା କରିଛନ୍ତି, ଅନେକ ସଂଘର୍ଷ କରିଛନ୍ତି, ଏତେ ଶକ୍ତି, ଏତେ ଧୈର୍ଯ୍ୟ କୋଉଠୁ ଆସେ ଆପଣଙ୍କ ଭିତରେ?
ଦେଖନ୍ତୁ, ଧୈର୍ଯ୍ୟ ଆଉ ଶକ୍ତି ସେଇଟା ଗୋଟେ ମାନେ ଜନ୍ମଗତ ଭାବରେ ମୋ ମାଠୁ ମୋତେ ମାନେ ଟ୍ରାନ୍ସଫର୍ ହେଇଛି। ମୋ ମା, ଆମେ ଗୋଟେ ବଡ଼ ଫ୍ୟାମିଲିରେ ବାପା, ବଡ଼ ବାପା ମିଶିକି ସବୁ ଭାଇ ଭଉଣୀ ଆମେ ସମସ୍ତେ ରହୁଥିଲୁ। ମୋ ପିଇସି ନାନୀ ଘର, ମାମୁଁ ଘର, ଏମିତି ସମସ୍ତେ ମିଶି ମାସିକି ରହୁଥିଲୁ। ଯେହେତୁ ଆମେ ଭାବୁଛେ ଆମେ ଗୋଟେ ବଡ଼ ପରିବାରର ସମସ୍ତେ, ତେଣୁ ଦୁଃଖ ଆସିଲେ ସମସ୍ତେ ମିଶିକିରି ସହିବୁ, ସୁଖ ଆସିଲେ ସମସ୍ତେ ମିଶିକି ଏନ୍ଜୟ କରିବୁ। ସେଇଟା ଗୋଟେ ପିଲାବେଳୁ ଆମର ସେ ବାପା ମାଆଙ୍କ ସାଙ୍ଗରେ ଆମର ହାବିଚୁଏଟେଡ଼ ଆମେ। ଆଉ ମୋ ଜୀବନରେ ଯାହା ଆସିଲା, ମୋ ଭାଇ ଭଉଣୀ କାହା କେଉଁମାନଙ୍କ ଜୀବନରେ ଏତେ କଷ୍ଟ ଆସିନି, କିନ୍ତୁ ମୁଁ ସବୁବେଳେ ମାନେ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖି ସବୁବେଳେ ଭାବେ ଯେ ପ୍ରଭୁ ମୋତେ ଯେତେବେଳେ ରାତିରେ ଶୋଇବାକୁ ଯାଏ ସେଇ କଥାଟା ହିଁ ମାଗିକିରି ଶୁଏ ଯେ ପ୍ରଭୁ ମୋତେ ସକାଳେ ଉଠି ଯେମିତି ମୁଁ ମୋ କାମ ସୁରୁଖୁରୁରେ କରିପାରିବି, ମୋ ପିଲାଙ୍କ ପାଇଁ ମୁଁ ଯେଉଁ ଇଏରେ ଠିଆ ହେଇଛି ସେମିତି ଦୃଢ଼ ଭାବେ ଠିଆ ହେଇପାରିବି, ସେ ଶକ୍ତି ମୋତେ ଆପଣ ଦେବେ। ଆଉ ସତକୁ ସତ ବି ତା ପରଦିନଠୁ ସକାଳୁ ସେଇ ଶକ୍ତି ଆପେ ଆପେ ଆସିଯାଏ ମୋ ଭିତରେ, ମୋତେ କିଛି ଇଏ ଲାଗେନି, ମୋ କାର୍ଯ୍ୟ ସବୁ ଠିକ୍ଠାକ୍ରେ ଚାଲେ।
ଓକେ। ଆଉ ମ୍ୟାଡ଼ାମ୍, ସବ୍ୟସାଚୀ ପଣ୍ଡା ପାଖାପାଖି 11 ବର୍ଷ ହେଲାଣି ଜେଲରେ ଅଛନ୍ତି, 144ରୁ ଉର୍ଦ୍ଧ୍ୱ କେସ୍ ତାଙ୍କ ନାଁରେ ରହିଛି, କିନ୍ତୁ ଅଧାରୁ ଅଧିକ କେସ୍ ସରିଗଲାଣି। ଆଉ କେତେ କେସ୍ ପେଣ୍ଡିଂ ରହିଛି ଏବଂ ଏସବୁ କେବେ ସରିବ, କେବେ ବିଶ୍ୱାସ ରହିଛି ଆପଣଙ୍କର, କେବେ ଜେଲରୁ
ଆଉ 22ଟା କେସ୍ ରହିଛି, ସେ ସବୁ ବି ମାନେ କୋର୍ଟ ପରିସରଭୁକ୍ତ ଆଉ ଚାଲିଛି। ମାନେ ଆମେ ଭାବୁଛୁ ଯେ ଆଉ ବର୍ଷେ 2 ବର୍ଷ ଲାଗିବ। ଆଉ 24 ମସିହାକୁ ଆମେ ଭାବୁଥିଲୁ 24-25 ଭିତରେ ସରିଯିବ। ଯେହେତୁ କରୋନାର ଯେଉଁ 2 ବର୍ଷ ରହିଲା, ଆମେ ପୁଣି ବ୍ୟାକ୍କୁ ଚାଲିଗଲୁ 2 ବର୍ଷ। ସେ 2 ବର୍ଷଟା ମେକଅପ୍ କରିବା ପାଇଁ ଆଉ 2 ବର୍ଷ ଆଗକୁ ଆସିଲୁ ଆଉ, କିନ୍ତୁ ସରିଯିବ।
ଓକେ। ମ୍ୟାଡ଼ାମ୍, ଆପଣଙ୍କ ନାଁରେ ମଝିରେ ଅଭିଯୋଗ ଆସିଥିଲା କି ଆପଣ ମାଓବାଦୀଙ୍କ ସହିତ ଜଡ଼ିତ, ଗୋପନରେ ସେମାନଙ୍କ ପାଇଁ କାମ କରୁଛନ୍ତି, କ'ଣ ଏଥିରେ ସତ୍ୟତା ଥିଲା ମ୍ୟାଡ଼ାମ୍?
ସତ୍ୟତା ଥିଲେ କ'ଣ ମୁଁ ବସିଥାନ୍ତି ଏଠି ଆପଣଙ୍କ ସାମ୍ନାରେ? ସତ୍ୟତା ନାହିଁ ବୋଲି କୋର୍ଟ, ସେଇଟା କୋର୍ଟରେ ପ୍ରମାଣିତ ହେଲା ଯେ ସତ୍ୟତା ନାହିଁ ବୋଲି। ମୋର ଗୋଟେ ଛୁଆ, ମୋର ଗୋଟେ ଝିଅ, ଏବେ ମୋର ଗୋଟେ ପୁଅ, ମୋ ପିଲାଙ୍କୁ କ'ଣ ଛାଡ଼ିକି ମୁଁ ଏଇସବୁ କାମ କରିପାରିବି? କେବେ ବି ଆପଣ ଭାବନ୍ତୁ, ଗୋଟେ ମା କେବେ ବି ପିଲାଙ୍କୁ ଛାଡ଼ି ଏମିତି ସବୁ କାମ କରିପାରିବ? କେବେ ବି, କେବେ ବି କରିପାରିବନି। ତେଣୁ ତା ଦେହରେ କେବଳ ଓନ୍ଲି ଆଲିଗେସନ୍ ଫର୍ ସବ୍ୟସାଚୀ, ମାନେ ତାଙ୍କର ଯୋଗୁଁ ମୋତେ ଆଲିଗେସନ୍ ମୋ ପାଇଁ। ମୁଁ ମୋର ସେଥିରେ କୌଣସି ସମ୍ପୃକ୍ତି ନାହିଁ, କିଛି ନାହିଁ। ମୋ ପିଲାଙ୍କ ପାଖରେ ମୁଁ ଯେମିତି ତାଙ୍କ ମା ହେଇକି ଥିଲି, ଏବେ ବି ସେମିତି।
ଓକେ ମ୍ୟାଡ଼ାମ୍, ଆମେ ଜାଣିଥିଲୁ ଆପଣଙ୍କର ଗୋଟେ ଝିଅ, ପୁଅ କେତେବେଳେ ଆ ଭିତରେ ହେଇଗଲା?
ପୁଅ 2021 ମସିହାରେ ଜନ୍ମ।
ଆଜ୍ଞା।
IVF।
ଆଚ୍ଛା।
ଆଉ ଝିଅ ତ ବଡ଼, ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି।
ଓକେ ମ୍ୟାଡ଼ାମ୍, ଗୋଟେ ଇଣ୍ଟରଭ୍ୟୁରେ ମୁଁ ଆପଣଙ୍କର ଶୁଣୁଥିଲି, ଆପଣ କହିଥିଲେ କି ଆପଣଙ୍କୁ ମାରି ଦିଆଯାଇଥାନ୍ତା, ଆପଣଙ୍କୁ ଏନକାଉଣ୍ଟର କରିବା ପାଇଁ ଯୋଜନା କରିଥିଲା ପୋଲିସ। କ'ଣ ପାଇଁ ପୋଲିସ ଆପଣଙ୍କୁ ଏନକାଉଣ୍ଟର କରିଥାନ୍ତା ଏବଂ କାହିଁକି ପୋଲିସ ଆପଣଙ୍କୁ ମାରି ଦେଇଥାନ୍ତା?
ଯେଉଁ ସମୟରେ ମୁଁ ଆରେଷ୍ଟ ହେଲି 2010 ମସିହା କହୁଛି, 2008, 2009, 10 ମସିହା, ସେତେବେଳେ ହେଉଛି ଯେଉଁମାନେ ମାଓ ନେତା, ଯେଉଁମାନେ ନକ୍ସଲାଇଟ୍ ମୁଭମେଣ୍ଟରେ ସମ୍ପୃକ୍ତ, ଆନ୍ଧ୍ରପ୍ରଦେଶ ହଉ, ତାପରେ ଛତିଶଗଡ଼ ହଉ, ଓଡ଼ିଶା ହଉ, ବହୁତ ସାରା ଏନକାଉଣ୍ଟରର ଆସେ, ଆପଣମାନେ ବି ମିଡ଼ିଆରେ ଅଛନ୍ତି, ଜାଣିଥିବେ, ବହୁତ ସାରା ଏନକାଉଣ୍ଟରର ଇଏ ଆସେ ଯେ ସେଠି ପୋଲିସ ସହିତ ସଂଘର୍ଷ ହେଲା, ସେଠି ଗୋଟେ ଫ୍ୟାମିଲି ମରିଯାଇଛି, ସେଠି ଜଙ୍ଗଲରେ କାହା ସହିତ ସଂଘର୍ଷ ହେଲା, ସେଠି ଗୋଟେ ଫ୍ୟାମିଲି ଚାଲିଯାଇଛି। ସେଇ ସମୟଟା ଗୋଟେ ଟଫ୍ ପିରିୟଡ଼ ଥିଲା, ଯେଉଁଠି ବହୁତ ସାରା ଏନକାଉଣ୍ଟର ହେଉଥିଲା। ଆଉ ମାନେ ଧର କିଏ କାହାର ଫ୍ୟାମିଲି ସହିତ ଆସିଛି ଦେଖା ହେବାକୁ ବା କେଉଁ ଫ୍ୟାମିଲି ଯାଇଛି ତାକୁ ଦେଖା ହେବାକୁ, ସେ ସେଇଠି ସଫା କରିଦେଉଥିଲେ। ତେଣୁ ଆମକୁ ଯେତେବେଳେ 2010ରେ ମୋତେ ଯେତେବେଳେ ଆରେଷ୍ଟ କଲେ, ମୋ ଝିଅ ସହିତ ମୁଁ ଗଲି, ଆଉ ଯେଉଁ ଷ୍ଟାଇଲରେ ସେମାନେ ମୋତେ ପିକଅପ୍ କରିକି ନେଲେ, ମୋତେ ସେଇଥିରୁ ମାନେ ଟିକେ ବାସ୍ନା ମାନେ ଲାଗୁଥିଲା ସେମିତି ଯେ ମୋତେ ଯେହେତୁ ମୁଁ ସବ୍ୟସାଚୀ ପଣ୍ଡାଙ୍କର ୱାଇଫ୍, ତେଣୁ ମୋତେ ମରିବାକୁ ପଡ଼ିବ। ସେଇ ଷ୍ଟାଇଲରେ ସେମାନେ ମୋତେ ନେଲେ। ଏତେ ପୁରା 30-40 ଜଣ ପୋଲିସ ପୁରା ଘେରବନ୍ଦୀ କରି, ଆଉ କେହି ବି ଡ୍ରେସ୍ରେ ନାହାନ୍ତି, ସମସ୍ତେ ସିଭିଲ ଡ୍ରେସ୍ରେ। ଆଉ ମୋତେ ପୁରା ଗୋଟେ ବଡ଼ ଟାୱେଲଟେ ମାଡ଼ି ମାନେ ମୋ ମୁହଁରେ ମୋତେ ପୁରା ଏମିତି ମାଡ଼ିକିରି ରଖିଥିଲେ, ଆଉ ଗାଡ଼ିରେ ନେଇକିରି ବସେଇବା ଆଉ ନେଇକିରି ଯିବା, ଏ ସବୁକୁ ମାର୍କ କଲା ପରେ ମୁଁ ଜାଣି ରାତି ଅଧରେ।
ଆପଣ ସେତେବେଳେ କୋଉଠି ରହୁଥିଲେ ମ୍ୟାଡ଼ାମ?
ମୁଁ ରହୁଥିଲି ବାଲିଅନ୍ତା, ଯୋଉ ଆମର କ'ଣ ସେଇଟା କହିବେ, ସେଇ ବାଲିଅନ୍ତା ପାଖରେ ରହୁଥିଲି।
ଆଚ୍ଛା, ଭଡ଼ା ଘରେ ନା?
ଭଡ଼ା ଘରେ।
ଆଜ୍ଞା।
ଭଡ଼ା ଘରେ। ସେଇଟା ଗୋଟେ କଲୋନୀ ଭଳିଆ ଥିଲା। ସେଠି ବି ଆହୁରି 5, 6, 7ଟା ଖଣ୍ଡେ ଫ୍ୟାମିଲି ଥିଲେ। ସେମାନେ ବି ବହୁତ ଟେରରାଇଜ ହେଇକି ସବୁ ଚୁପଚାପ। ରାତି ଅଧ, ମାନେ ମକର ସଂକ୍ରାନ୍ତି ଦିନ ସମସ୍ତେ ମକର ଚାଉଳ ଟିକେ ବଣ୍ଟା ବଣ୍ଟି ହେଇ ହସ ଖୁସି ହେଇକି ଘରକୁ ଯାଇଛନ୍ତି। ରାତି 11:45ରୁ ଆରମ୍ଭ ହେଇଗଲା ପୁରା ଇଏ। ରାତି 2ଟା ବେଳକୁ ମୋତେ ନେଇକି ଆସିଲେ ସେଠୁ।
ପୂର୍ବରୁ କିଛି ସୂଚନା ନଥିଲା?
କିଛି ସୂଚନା ନାହିଁ, କେହି କିଛି କହିନାହାନ୍ତି କି କିଛି ନାହିଁ। ସେଇଠୁ ମୋତେ ଲାଗୁଥିଲା, ଯେତେବେଳେ ସେମାନେ ମହିଳା ଥାନାରେ ଆମକୁ, ମୋତେ ମୋ ଝିଅକୁ ନେଇକି ରଖିଲେ, ସେ ସମୟରେ ବି ମୁଁ କହିଛି ଯେ ଏମିତି ଆପଣମାନେ ମୋ ସହିତ ଗୋଟେ କ୍ରିମିନାଲ ଭଳିଆ ବ୍ୟବହାର କରନ୍ତୁ ନାହିଁ। ମୁଁ କ୍ରିମିନାଲ ନୁହଁ। ଆପଣଙ୍କର ଯାହା ବୁଝିବା କଥା, ଯାହା ପଚାରିବା କଥା, I will cooperate, କିନ୍ତୁ ମୋତେ ଏମିତି କ୍ରିମିନାଲ ଭଳିଆ ବ୍ୟବହାର କରନ୍ତୁ ନାହିଁ। ମୁଁ ସେଠି ବି ସେ ଅଫିସରମାନଙ୍କୁ ସବୁ କହିଛି।
କୋଉ ପ୍ରକାର ବ୍ୟବହାର ଆପଣଙ୍କ ସହିତ ମ୍ୟାଡ଼ାମ ହେଉଥିଲା ସେତେବେଳେ?
ମହିଳାମାନେ, ମହିଳା ପୋଲିସ ମାନେ କେହି ବି ଖରାପ ବ୍ୟବହାର ମୋତେ ଦେଖେଇ ନାହାନ୍ତି, କାହିଁକି କହିବି। ଯେତେବେଳେ ତାଙ୍କର ଆରମ୍ଭ ହେଲା, ଏସ୍ଓଜି କ୍ୟାମ୍ପକୁ ଯେଉଁ ନେଇକିରି ଗଲେ, ମହିଳା ଥାନାରୁ ଡାଇରେକ୍ଟ ସିଫ୍ଟ କଲେ ଏସ୍ଓଜି କ୍ୟାମ୍ପକୁ। ଏସ୍ଓଜି କ୍ୟାମ୍ପକୁ ଯେତେବେଳେ ନେଇକି ଗଲେ, ସେମାନେ ଯେତେବେଳେ ଇଣ୍ଟରୋଗେସନ୍ କଲେ ମୋତେ, ସେଇମାନେ ମାନେ ବହୁତ ମାନେ ଏମିତି ଆନ୍ଧ୍ର ପୋଲିସ ଆସିଲା ଇଣ୍ଟରୋଗେସନ୍ କରିବା ପାଇଁ, ମୋତେ ଉଠେଇକି ବସେଇଦେବେ, ମାନେ ରାତି ସାରା ଆପଣ ବସି ରହିବେ, ଆପଣ ଯଦି ସତ ନ କହିବେ ତାହେଲେ ଆମେ ସେମିତି ଆପଣ ରାତି ସାରା ବସି ରହିବେ।
କ'ଣ ସତ?
ମୁଁ ପଚାରେ ଯେ ମୁଁ କ'ଣ ଆପଣଙ୍କୁ ସତ କହିବି ନା କିଏ କିଏ ଏ ମୁଭମେଣ୍ଟରେ ଅଛନ୍ତି, କୋଉଠି କୋଉଠି। ମୁଁ ଆଜ୍ଞା ଜାଣିନି ଏ ମୁଭମେଣ୍ଟ ସମ୍ପର୍କରେ, ମୁଁ କେବଳ ମୋ ସ୍ୱାମୀଙ୍କ କଥା କହିପାରିବି, ସିଏ କୋଉଠି ଅଛନ୍ତି ବି ମୁଁ କହିପାରିବିନି। ତେଣୁ ମୋତେ ରାତି ଯାକ କ'ଣ, ଆପଣ ବର୍ଷ ଯାକ ବସେଇଲେ ବି କିଛି ଲାଭ ହେବନି। ମୁଁ କହିଲା ପରେ ବି ସେମାନେ ତାଙ୍କ ଇଏରେ ଗାଳିଗୁଲଜ କରନ୍ତି, ପୁରା ମେଣ୍ଟାଲି ହାରାସମେଣ୍ଟ।
କେତେ ଦିନ ମ୍ୟାଡ଼ାମ?
ମୁଁ ସେଠି ପ୍ରାୟ 8 ଦିନ ଖଣ୍ଡେ ରହିଛି, ମୋତେ ରଖିଛନ୍ତି।
ଆପଣଙ୍କ ସହିତ ଆପଣଙ୍କ ଝିଅ ବି ଥିଲେ?
ହଁ, ମୋ ଝିଅ ଥିଲା। ତାପରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କଲି ଯେ ମୋ ଛୁଆକୁ ମୋ ତା ଆଗରେ ମୋତେ ଏତେ ଏମିତି ଇଣ୍ଟରୋଗେସନ୍ କରି ଏମିତି ମେଣ୍ଟାଲି ହାରାସ କରନ୍ତୁ ନାହିଁ, ଦୟା କରନ୍ତୁ ହଁ, ମୋ ଛୁଆକୁ ମୁଁ ମୋ ବାପାଙ୍କ ପାଖକୁ ଛାଡ଼ିଦେବି, ମୋ ବାପାଙ୍କ ପାଖରେ ନା ବାପାଙ୍କୁ ତ ଡାକି ହେବନି କି କାହାକୁ ଡାକି ହେବନି।
ମୋତେ। ଛୁଆ ଡରିଯିବ।
ମୁଁ କହିଲି ତାହେଲେ ଠିକ୍ ଅଛି, ମୋ ପିଇସି ନାନୀଙ୍କ ଝିଅ ଏଇଠି ଭୁବନେଶ୍ୱରରେ ରହୁଥାନ୍ତି, ମୁଁ କହିଲି ନାନୀର ଆଉ ଆଡ୍ରେସ୍ ଦେଉଛି, ଆପଣ ଯାଇକି ତାଙ୍କ ଘରେ ମୋତେ କନଫର୍ମ କରାଇବେ ଯେ ମୋ ଝିଅକୁ ନେଇକି ସେଠି ଛାଡ଼ିଲେ। ସେମାନେ ଯେତେବେଳେ ମୋ ଝିଅକୁ ବି ଆଣିଲେ, ମୋ ଝିଅ ତ କାନ୍ଦୁଥାଏ, ମୋର ବି ସେତେବେଳେ ମୋ ମନ ଭିତରେ ଏତେ କଷ୍ଟ ହେଉଥାଏ, ମାନେ ମୋ ଝିଅକୁ ନେଉଛନ୍ତି, କ'ଣ ଆଉ ଅସୁବିଧା ସୁବିଧା କରିବେ କି, ମୋର ତ କେହି ନାହାନ୍ତି, କେମିତି କ'ଣ କରିବି। ଠାକୁରଙ୍କୁ ଡାକିକିରି ମୁଁ ଚୁଭେଇ, ମାନେ ଭଗବାନଙ୍କୁ ଧନ୍ୟବାଦ, ସେମାନେ ବି କେଉଁ ପିଲାମାନଙ୍କର ବାପା ମା ହେଇଥିବେ ନା, ସେ ନେଇକି ମୋ ଭଉଣୀଙ୍କ ପାଖରେ ଛାଡ଼ିଲେ। ତାପରେ ମୋ ବାପା ଆସିକି ତାକୁ ସେଠୁ ନେଲେ।
ଓକେ, ଆପଣଙ୍କୁ ଯେଉଁଦିନ ଉଠେଇ ନେଇଗଲେ ଟାୱେଲ ଘୋଡ଼େଇକି, ସେଦିନ ଆପଣଙ୍କ ପରିବାର ବର୍ଗ ଏ ବାବଦରେ ଜାଣିଥିଲେ ନା କାହାକୁ କିଛି ଖବର?
କାହାକୁ ସବୁ ଫୋନ୍ ଆଗ ନେଇଗଲେ, ସବୁ ଫୋନ୍ ଫୋପଡ଼ା ଫୋପଡ଼ି କରିକି ସବୁ, ମାନେ ଆପଣ ଆଉ କାହାକୁ ଇନଫର୍ମେସନ୍ ଦେଇପାରିବେ ନାହିଁ, ନୋ ଚାନ୍ସ, ମାନେ କେହି ବି ଦେଇପାରିବେନି। ସେମାନଙ୍କୁ ବି ଯେଉଁମାନେ ଥିଲେ ସେମାନଙ୍କୁ ବି ଟେରରାଇଜ୍ କରିକିରି ଆସିଲେ ସେମାନେ। ତେଣୁ ଯିଏ ବି ପଡ଼ୋଶୀ ଲୋକ ଥିବେ, ସିଏ ଆପଣଙ୍କ ଇଏକୁ ଇନଫର୍ମେସନ୍ ଦେବାକୁ କେମିତି ଇଏ କରିବେ ଯଦି ପୋଲିସ ଛାଉଣି ଭିତରେ ସେମାନେ ରହିବେ? ସେମାନେ ଏ ଦୃଶ୍ୟ କେବେ ଦେଖିନାହାନ୍ତି, କେହି ବି ଦେଖିନାହାନ୍ତି। ତେଣୁ ଏଇଟା ଦେଖିଲା ପରେ ସେମାନେ
କେତେ ଜଣ ପୋଲିସ ଏକା ସାଙ୍ଗେ ଯାଇଥିଲେ?
50।
50 ଜଣ ପୋଲିସ ରାତି 11ଟାରେ ଆପଣଙ୍କ ଘରେ?
ରାତି ଆଜ୍ଞା। ଆଉ ମୋତେ ଏସ୍ଓଜି କ୍ୟାମ୍ପ ଭିତରେ ଯେଉଁ ଏସ୍ଓଜି, ପ୍ରପର ଏସ୍ଓଜି ଇଏର ଗ୍ରୁପର ପିଲା, ସେ 2 ଜଣ ଏପଟ ସେପଟ ହେଉଥିଲେ ମୋ ସାମ୍ନାରେ। ମୋର ଇଣ୍ଟରୋଗେସନ୍ ଚାଲିଥାଏ। ଏମିତି ତ ଦଳ ଦଳ ହେଇକି ଆସୁଥାନ୍ତି, କେଉଁଠି ପଦ୍ମପୁର ପୋଲିସ, କେଉଁ କେଉଁ ଅଞ୍ଚଳର ସବୁ ପୋଲିସ ମାନେ ଆସୁଥାନ୍ତି। ସେମାନେ ଚାଲିଗଲା ପରେ ମୁଁ ବସିଛି ଜଷ୍ଟ ଏମିତି, ଜଣେ ଆସିକି କବାଟ ବନ୍ଦ କରିଦେଲେ ଭିତରୁ। ମୁଁ କହିଲି, ମୁଁ ଚାହିଁଲି।
ପୁରୁଷ ନା ମହିଳା ପୋଲିସ?
ପୁରୁଷ ପୋଲିସ। ମୁଁ ଚାହିଁଲି ଏମିତି ଆବାକ ବାଇକ୍। ତାପରେ କହିଲେ, ଏବେ ମୁଁ ତୋତେ ମାରିଦେବି। ମୁଁ କହିଲି, କାହିଁ ମାରିଦେବେ? ନା, ମୁଁ କହିଲି, ମାରିଦେବେ ଏମିତି ଏମିତି ଅଛି ଯେ ମାରିଦେଇକି ଚାଲିଯିବେ ନା, ଗୋଟେ ଗୁଳିରେ ତୋ ଜୀବନ ଯିବ ଆଉ ଗଲା। ଏତେ ମିଡ଼ିଆ, ଏତେ ଇଏ, ସବୁ ଝାମେଲାରୁ ସରିଲା। ଭୁଲ କରିଦେଲୁ ଆମେ, ଓଡ଼ିଶା ପୋଲିସ ହାତରେ ଦେଇକି ଭୁଲ ହେଇଗଲା। ଆମେ ଏନକାଉଣ୍ଟର କରିଦେଇଥିଲେ ସରିଥାନ୍ତା, ଗେମ୍ ଓଭର। ମୁଁ କହିଲି, ଯଦି ତୁମ ଗୁଳିରେ ମୋ ଜୀବନ ଲେଖା ହେଇନି, ତୁମେ ତୁମ ପୁରା ଟିମ୍ ଆସିକି ମୋତେ ଗୁଳି ମାରିଲେ ବି ମୁଁ ମରିବି ନାହିଁ।
ମ୍ୟାଡ଼ାମ୍, ଏମିତି ମଧ୍ୟ କୁହାଗଲା କି ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣଙ୍କୁ ଉଠାଇ ନିଆଗଲା। ଏଥିରେ ସତ୍ୟତା ରହିଛି? ରାଜନୈତିକ ଉଦ୍ଦେଶ୍ୟ କିଛି ରହିଥିଲା କି ଆପଣଙ୍କୁ ଉଠାଇ ନେବା ପଛରେ?
ସେମିତି କିଛି ମୁଁ ଅନୁମାନ କରିପାରିନି ସେତେବେଳେ ଯେ ରାଜନୀତି କ'ଣ ଅଛି ମୋ ଏ ସମ୍ପର୍କରେ। କିନ୍ତୁ ଏକଥା କହିବି ଯେ ସବ୍ୟସାଚୀଙ୍କି ଧରିବା ପାଇଁ ବା ସବ୍ୟସାଚୀଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ଥିଲି ମୋହରା। ମୋତେ ମାନେ ଥୋପ ପକେଇକି ତାଙ୍କୁ, ମାନେ ଏମିତିକି ଆମେ କୌଣସି ଅଫିସରମାନଙ୍କ ପାଖକୁ ହଉ, କୌଣସି ନେତା ମନ୍ତ୍ରୀଙ୍କ ପାଖକୁ ଗଲେ, ଆମେ ତାଙ୍କ ଫ୍ୟାମିଲିରେ ଆଗ ଯାଇକି ତାଙ୍କ ୱାଇଫକୁ ଭେଟୁଛେ, ମ୍ୟାଡ଼ାମ୍, ମୁଁ ଟିକେ ଭେଟିବାକୁ ସାର୍ଙ୍କୁ ଆସିଥିଲି। ପୋଲାଇଟଲି ଆମେ ତାଙ୍କୁ ଆଗ ଇଏ କରୁ, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ଗୋଟେ ପରିବାରର ଗୋଟେ ମହିଳା ବା ସ୍ତ୍ରୀ ଲୋକ ସେ ସଫ୍ଟ ଥାନ୍ତି ଆଉ ସିଏ ଟିକେ ସବୁ କଥାକୁ ମ୍ୟାନେଜ ଭଲରେ କରିପାରନ୍ତି। ଆଉ ସିଏ କହିଲେ ସାର୍ ହୁଏତ ଶୁଣିବେ। ଓଡ଼ିଶା ପୋଲିସ ବୋଧେ ଭାବିଲେ ସେଇଆ ଯେ ତାଙ୍କ ୱାଇଫକୁ ନେଇ ଆସିଲେ, ତାଙ୍କ ପିଲାଙ୍କୁ ଟାର୍ଗେଟ କଲେ, ତାହେଲେ ସବ୍ୟସାଚୀ ଆସିବେ।
ଓକେ ମ୍ୟାଡ଼ାମ୍, ଯେତେବେଳେ ଆପଣ ଜେଲ୍ ଭିତରେ ଥିଲେ, ଝିଅ ବାହାରେ ମାମୁଁ ଘରେ ରହୁଥିଲେ, କେତେ କଷ୍ଟଦାୟକ ଥିଲା ସେ ସମୟ ଝିଅକୁ ଛାଡ଼ିକି ରହିବା?
ବହୁତ କଷ୍ଟ, ବହୁତ କଷ୍ଟ। ମୋ ଛୁଆ କେବେ ମୋତେ ଛାଡ଼ିକି ରହିବା ଶିଖିନି। ଆଉ ମାମୁଁ ଘରେ ଯାଇକି ଏତେ ଦୀର୍ଘ ଦିନ, ପୁଣି ମା ନାହିଁ କି ବାପା ନାହିଁ, ଦୁଇଟାକ ନାହିଁ। ମୁଁ ବହୁତ କାନ୍ଦେ, କାନ୍ଦେ। ମାନେ ସମସ୍ତଙ୍କ ସାମ୍ନାରେ ଯଦି ଭେଁ ଭେଁ ରଡ଼ି ଛାଡ଼ିକି କାନ୍ଦିବି, ସମସ୍ତ ମାନେ ଦୁର୍ବଳ, ନିଜକୁ ବହୁତ ଦୁର୍ବଳ ଲାଗିବ ଯେ ମୁଁ ଦୁର୍ବଳ ହେଇଗଲି, ମୁଁ ଆଉ ଫେସ୍ କରିପାରିବିନି ସିଚୁଏସନକୁ। ଯେମିତି ରାତି 12ଟା ହେବ ମୁଁ କାନ୍ଦିବି। ଆଉ ସେଠି ଦିଦି ଆମର ଯେଉଁ ମାନେ ଥାଆନ୍ତି ଡ୍ୟୁଟିରେ, ସେ ଜାଣିପାରନ୍ତି ଯେ ମୁଁ କାନ୍ଦୁଛି ବୋଲି। ଆସିକି ବୋଧ କରନ୍ତି ଯେ ନାଇଁ, ତୁମେ କାନ୍ଦନି, ଖୁବ୍ ଶୀଘ୍ର ତୁମେ ମୁକୁଳିଯିବ। ମୁଁ କ'ଣ କରିବି, ମୋ ଝିଅଟା, ମୁଁ ଶୋଇଲା ବେଳେ ମୋ ଝିଅ ମୋ ହାତରେ ମୁଣ୍ଡ ରଖିକି ଶୁଏ ବୋଲି ମୋର ସେଇଟା ବହୁତ ମନ ଭିତରେ ବହୁତ ଆସେ।
ଝିଅ କେତେ ମିସ୍ କରେ ମାଙ୍କୁ?
ବହୁତ। ତାକୁ ମାନେ ସ୍କୁଲ ପଳେଇବ ବାହାରିକି, କିନ୍ତୁ କୋଉଠି ହେଲେ ଗୋଟେ ସାଇଡ୍ କରିଦେଇକି ସାଇକେଲଟା କାନ୍ଦିବ, ଲୁହ ପୋଛିବ, ଯିବ ସ୍କୁଲ। ନହେଲେ ସାଇବାବାଙ୍କ ମନ୍ଦିର ପଡ଼ିବ, ସେ ଗଲାବେଳେ ମନ୍ଦିର ପଡ଼େ, ସେଇଠି ଟିକେ ସାଇବାବାଙ୍କ ପାଖରେ ପ୍ରାର୍ଥନା କରିବ, ଟିକେ କାନ୍ଦିବ, ଯିବ। କହିବ, ମାମା, ମୁଁ ଯେତେବେଳେ ଆସିକି, ଆମ ଘରେ ଗାଈ ଥାନ୍ତି, ଯେତେବେଳେ ଆସିକି ସାଇକେଲଟା ରଖୁଥିବି, ଗାଈ ତା ବାଛୁରୀକି ଆସିବ କ୍ଷୀର ଖାଇବ ବୋଲି ତା ବାଛୁରୀକି ଗେଲ କରୁଥିବ, ଏମିତି ଗାଈ ଯେମିତି ଚାଟେ ଏମିତି ଛୁଆଟାକୁ। ତାକୁ ଦେଖିଲେ ମୋର ତୋ କଥା ବହୁତ ମନେ ପଡ଼େ, ମୋ ମାମା କେଉଁଦିନ ଆସିବ, ମୋ ମାମା ଥିଲେ। ବହୁତ ମାନେ ପିଲାଟା ମାଆକୁ ବହୁତ ମିସ୍ କରିବ, ମାନେ ବହୁତ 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 କଷ୍ଟ ସେ ପାଇଛି। ମୁଁ ଖାଲି ଷ୍ଟ୍ରଗଲ୍ ବୋଲି ଷ୍ଟ୍ରଗଲ୍ ଲାଇଫରେ ମୁଁ କଷ୍ଟ ପାଇନି, ମୋ ଝିଅ ବହୁତ କଷ୍ଟ
ଖୁବ୍ କମ୍ ବୟସରେ ଆପଣଙ୍କ ଝିଅ ମ୍ୟାଚ୍ୟୁର ହେଇଗଲେ। ବହୁତ କଷ୍ଟ ଶୁଣିବାକୁ ପଡିଛି, ବହୁତ ଟାହି ଟାପରା ମଧ୍ୟ ଶୁଣିବାକୁ ପଡିଛି ଆପଣଙ୍କ ଝିଅକୁ।
ସ୍କୁଲରେ ତାକୁ ଅଲଗା କରିଦେବେ ସିଏ, ଜାଣିନୁ ତା ବାପା ଜେଲରେ, ତା ମା ଜେଲରେ, ସିଏ ବା ଜେଲରେ ଅଛନ୍ତି, ସାଇଡ୍ କରିଦିଅ, ତା ସାଙ୍ଗରେ କେହି ଖେଳିବେନି, କଥା ହେବେନି। ସେ କଥା ମଧ୍ୟ ସେ ଫେସ୍ କରିଛି। ଇଭିନ୍ କି ବଡ଼ ହେଲା ପରେ ଯେତେବେଳେ ମାନେ +3 ପଢ଼ିଲାଣି, ବଡ଼ ପାଠ ବହିରେ ତ ଆମର ମାଓଇଷ୍ଟ ଗୋଟେ ଟପିକ୍ ଅଛି। ମାଓଇଷ୍ଟ କଥା କହିଲେ ସମସ୍ତେ ତା ଆଡ଼ିକି ନେବେ, ସତେ ଯେମିତି ସିଏ ଗୋଟେ କ'ଣ ଗୋଟେ କ୍ରାଇମ୍ କରିକି ସେଠି ବସିଛି। ତା ସତ୍ତ୍ୱେ ମଧ୍ୟ ସେ ତା ପଢ଼ା କ୍ଷେତ୍ରରେ ସବୁବେଳେ ଷ୍ଟ୍ରଙ୍ଗ, ହେଡ୍ ଷ୍ଟ୍ରଙ୍ଗ ସେ।
10thରେ ଟପର ହେଇଥିଲେ ଆପଣଙ୍କ ଝିଅ। କିଏ ପାଠ ପଢ଼ାନ୍ତି, ଆପଣ?
ମୁଁ ସମୟ ଦେଇପାରୁନଥିଲି ସେତେବେଳେ, ସବ୍ୟସାଚୀ ଆରେଷ୍ଟେଡ୍, ବେଶୀ ସମୟ ମୋର କୋର୍ଟରେ କଟେ। ଟିକେ ଅଳ୍ପ ସମୟ ତାର ଯାହା ଯାହା ଆବଶ୍ୟକ, ଯୋଉଠି ଟ୍ୟୁସନ୍ ହେଉଥିଲା ଦେଇଥିଲି, ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରେ ଆଉ ଓଭରଲୁକ୍ ଜଷ୍ଟ ଯେତିକି ସମୟ ପାଏ ଟିକେ ତା ସହିତ ସମୟ ଦେଇକି ଟିକେ ପଢ଼ାପଢ଼ି କରେ, ନହେଲେ ବହୁତ ସମୟ ତାକୁ ଦେଇପାରେ ନାହିଁ।
ଓକେ ମ୍ୟାଡ଼ାମ୍, ଆପଣ 2014ରେ ଆମ ଓଡ଼ିଶା ପାର୍ଟି ଜଏନ୍ କଲେ, ପରବର୍ତ୍ତୀ ସମୟରେ 2019ରେ ଆପଣ କଂଗ୍ରେସ ପାର୍ଟି ଜଏନ୍ କଲେ, କିନ୍ତୁ 2024ରେ ଆପଣଙ୍କୁ ରାଜନୀତିରେ ଦେଖିବାକୁ ମିଳିଲା ନାହିଁ। ରାଜନୀତିକୁ ଛି କରିଦେଲେ କି?
ନାଇଁ ନାଇଁ ନାଇଁ, ରାଜନୀତିକୁ ଛି କରିନି। 2021ରେ ପୁଅ ଜନ୍ମ, ତାର ତ ସବୁ ମୁଁ କରିବି। ତେଣୁ ଛୋଟ ଛୁଆକୁ ଛାଡ଼ି ରାଜନୀତି କରିବା ମାନେ ମୁଁ ଭାବେନି ଯେ ଗୋଟେ ଟିକେଟ୍ ନେଇଗଲେ ଖାଲି ଗୋଟେ ବହୁତ ବଡ଼ କାମ କରିଦେଲି। ଆମେ ଫିଲ୍ଡରେ ରହିବାନି, ଲୋକଙ୍କ ସହିତ ରହିବାନି, ଲୋକଙ୍କ ସୁଖ ଦୁଃଖ ସହିତ ଜଡ଼ିତ ହେଇକି ରହିବାନି, ଲୋକ ଆମକୁ ଭିନ୍ନ ଭିନ୍ନ ପ୍ରୋଗ୍ରାମ ହଉ ପଛେ, ଯେକୌଣସି ପ୍ରୋଗ୍ରାମ ହଉ, ଯେତେ ସୁଖ ଦୁଃଖ କଥା ହଉ, ଯଦି ଲୋକ ଆମକୁ ଦେଖିବେନି ତାହେଲେ ଲୋକ କାହିଁ ମନେ ରଖିବେ? ଆମେ କାହିଁ ରାଜନୀତି କରିବା? ଲୋକଙ୍କ ଭିତରେ ରହିକି ରାଜନୀତି କରିବାର ଯେଉଁ ଚାର୍ମ, ସେଇଟା ଲୋକଙ୍କଠୁ ଏମିତି ବାହାରକୁ ଯାଇ ଖାଲି ଟିକେଟ୍ ନେଇ ସେ ଠିଆ ହେଇଯିବା, ସେ ରାଜନୀତିରେ ମୁଁ ବିଶ୍ୱାସ କରେନି। ଆଉ 24ରେ ମୋତେ ବି ଆମର ଅବଜର୍ଭର ଯିଏ ଥିଲେ, PCC ମହୋଦୟ, ସମସ୍ତେ ବି କହିଛନ୍ତି ଯେ ତୁମେ ଆପ୍ଲାଏ କର ଟିକେଟ୍ ପାଇଁ, ଏ ପାଇଁ। କିନ୍ତୁ ମୁଁ ସିଧା ମନା କରିଥିଲି, ନାଇଁ, ମୋର ସେଇ ସମୟରେ ଝିଅର PG pick period, ଏଇନେ ପିଲାଙ୍କର ପାଠ ଇଏ, ମୁଁ 24ଟା ସ୍କିପ୍ କରିଦେବି, ମୋତେ ଆଉ ଯାହା ଦାୟିତ୍ୱ ଦେବେ।
ଏବେ ରାଜନୀତିରେ ସକ୍ରିୟ ଅଛନ୍ତି ଆପଣ?
ହଁ, ସେମିତି ଅଛି।
ଆଗକୁ ଟିକେଟ୍ ମିଳିଲେ ପୁଣି ରାଜନୀତି ମଇଦାନକୁ ଓହ୍ଲାଇବେ?
ହଁ, ନିଶ୍ଚିତ ଓହ୍ଲେଇବି। ସେତେବେଳକୁ ମୋ ଝିଅ ଯାହା ହେଲେ ଚାକିରି ବାକିରି ଖଣ୍ଡେ କରିଯାଇଥିବ ଆଉ ପୁଅଟା ଟିକେ ବଡ଼ ହେଇଯାଇଥିବ, ତାହେଲେ ଆଉ ମୋର ଟେନସନ୍ ନାହିଁ। ପିଲା ବଡ଼ ହେଇଗଲା ପରେ ମାଆର କଷ୍ଟଟା ବୁଝିବେ ଯେ ମା ଟିକେ ତା ନିଜ ପାଇଁ କିଛି କରିବାକୁ ଚାହୁଁଛି। ରାଜନୀତିଟା କ'ଣ ମୁଁ ପିଲାଙ୍କ ପାଇଁ କରିବି? ମୋ ନିଜର ସୁଖ ଆଉ ଶାନ୍ତି ପାଇଁ, ମୋ ଆତ୍ମାକୁ ସନ୍ତୋଷ ଲାଗିବ ଯେ ମୁଁ 20ଟା ଲୋକଙ୍କ ପାଇଁ ଭିତରେ ଠିଆ ହେଇଛି, ତାଙ୍କ ପାଇଁ କିଛି କରିପାରିଲି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଶ୍ୱଶୁର ତିନି ତିନି ଥରର MLA Sabyasachi ପଣ୍ଡାଙ୍କର ବାପା ପ୍ରଥମେ କମ୍ୟୁନିଷ୍ଟରେ ଥିଲେ, ପରବର୍ତ୍ତୀ ସମୟରେ ଜନତା ପାର୍ଟି ଜଏନ୍ କଲେ। କିନ୍ତୁ ସବ୍ୟସାଚୀ ପଣ୍ଡା ଚାହୁଁନଥିଲେ କି କମ୍ୟୁନିଷ୍ଟ ଛାଡ଼ି ଜନତା ପାର୍ଟି ଜଏନ୍ କରନ୍ତୁ। ଏଥିପାଇଁ ଆପଣଙ୍କ ଘର ଭିତରେ ଏକ ବିବାଦ ମଧ୍ୟ ଦେଖିବାକୁ ମିଳିଲା ଏବଂ ତାର ପରିଣାମ ମଧ୍ୟ ଦେଖିବାକୁ ମିଳିଲା, ଯାହାଫଳରେ ମାଓବାଦୀ ରାସ୍ତାକୁ ଆପଣେଇ ନେଲେ ଆପଣଙ୍କର ସ୍ୱାମୀ। ଏକଥା ଆପଣ କହିବେ କି ଆଜି?
ସବ୍ୟସାଚୀ ପଣ୍ଡା ଯେତେବେଳେ ବାପାଙ୍କୁ କହୁଥିଲେ ଯେ ଆପଣ ଲେଫ୍ଟ ଲୋକ, ଲେଫ୍ଟରେ ରୁହନ୍ତୁ, ଯଦି ମାନେ ଆପଣ ସେଇ ପାର୍ଟି ଭିତରେ ରୁହନ୍ତୁ, ଯଦି ପାର୍ଟି ଆପଣଙ୍କୁ ଟିକେଟ୍ ନଦେଲା, ଟିକେଟ୍ ସର୍ବସ୍ୱ ରାଜନୀତି ନୁହେଁ, ଆପଣ ଯାଆନ୍ତୁନି, ଦଳ ପରିବର୍ତ୍ତନ କରନ୍ତୁନି। ପ୍ରକୃତରେ ବି ମୋ ଶ୍ୱଶୁରଙ୍କୁ ମାନେ ଗୋଡ଼ି ମାଟି ବାଲି ସେ ଏରିଆର ସମସ୍ତେ ଭଲ ପାଆନ୍ତି, ଅନ୍ତରର ସହିତ ଭଲ ପାଆନ୍ତି ଆଉ ବହୁତ ଭଲ ପାଆନ୍ତି। କିନ୍ତୁ ଅନ୍ୟମାନଙ୍କ ପ୍ରରୋଚନାରେ ସେ ଗଲେ ଏବଂ ଖାଲି ଜିଲ୍ଲା ସଭାପତି ହେଇକି ରହିଲେ ସିନା, ତାଙ୍କୁ ମଧ୍ୟ ଟିକେଟ୍ ମିଳିଲା ନାହିଁ ପରବର୍ତ୍ତୀ ସମୟରେ। କିନ୍ତୁ ଘରର ଯେଉଁ ଡିସ୍ପ୍ୟୁଟଟା ସେଇଠୁ ଆରମ୍ଭ ହେଇଗଲା। ଗୋଟେ ଗାଁରେ ବାପା ଆଉ ବଡ଼ ବଡ଼ ଭାଇ ମିଶିକି ଗୋଟେ ରାଜନୀତି କରିବେ, ଇଏ ଗୋଟେ ରାଜନୀତି କରିବେ, ତେଣୁ ସବୁବେଳେ ଟସଲ ମୁଭମେଣ୍ଟ ରହିଲା, ଆଇଡ଼ିଓଲୋଜି ବଦଳିଲା। ତେଣୁ ଶ୍ୱଶୁର କହିଲେ ଯେ ତମକୁ ତେଜପୁତ୍ର କରାଯିବ, ତୁମେ ଆଉ ଆମ ଘରେ ରହିକି ଆଉ ଇଏ ରାଜନୀତି ହେଇପାରିବନି। ତେଜପୁତ୍ର କରିବେ ବୋଲି କହିଲେ ଖାଲି ଏମିତି, କିନ୍ତୁ କାମରେ ସବୁ ତେଜପୁତ୍ରର କଲେ। ଘରୁ ବାହାର କରିଦିଆଗଲା ସବ୍ୟସାଚୀ ପଣ୍ଡାଙ୍କୁ ଘରୁ ବାହାର କରିଦିଆଗଲା।
ସବ୍ୟସାଚୀ ପଣ୍ଡା। ସେତେବେଳେ ଆପଣ ବାହା ହେଇଥିଲେ?
ନା, ମୁଁ ସେତେବେଳେ ବାହା ହେଇନି। ଯେତେବେଳେ ଯଦି ଗାଁରେ କାହା ଘରେ ଯାଇକି କଥା ହେଇଛନ୍ତି ବା ତାଙ୍କ ଘରେ ପଖାଳ ଯୋଡ଼େ ଖାଇକି କି ଭାତ ଯୋଡ଼େ ଖାଇକି ଯାଇଛନ୍ତି ବୋଲି ତାଙ୍କ କାନରେ ଆସିଲା, ବଡ଼ ଭାଇ ବାପା ଏମାନଙ୍କର ପ୍ରରୋଚନାରେ ସବୁ ଲୋକ ଯାଇ ତାଙ୍କୁ ବାଡ଼ିଆ ବାଡ଼ି କରିବେ, ତାଙ୍କ ଘର ଜଳେଇବେ, ମାନେ ପୁରା ଗୁଣ୍ଡାରାଜ ଟାଇପ୍ର ଚାଲିଥିଲା ସେତେବେଳେ ଗାଁରେ। ଧୀରେ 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 ସିଏ ଭାବିଲେ ଯେ ମୁଁ ଯଦି ଗାଁକୁ ଯିବି ତାହେଲେ ଗାଁର ମାନେ ନିରୀହ ଲୋକ ବଳି ପଡ଼ୁଛନ୍ତି ମୋ ଯୋଗୁଁ, ଆମ ଗଣ୍ଡଗୋଳରେ ତାଙ୍କର କ'ଣ ଇଏ ଅଛି, ତେଣୁ ମୁଁ ଆଉ ଗାଁକୁ ଯିବି ନାହିଁ। ତାପରେ ଆସିଲେ ଆଉ ଭୁବନେଶ୍ୱରରେ ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ରହିଲେ, SFI ରାଜନୀତି ଭିତରେ ଥିଲେ, ଷ୍ଟୁଡେଣ୍ଟ ୟୁନିୟନ ଭିତରେ ଥିଲେ। ତେଣୁ ତାପରେ ତ ପୁରା ନାଗଭୂଷଣଙ୍କ ସାଙ୍ଗେ ସଂଶ୍ଳିଷ୍ଟ ହେଲେ, ହାଡ଼ରୁ ହାଡ଼ ହାଡ଼ରୁ ହାଡ଼ ଚାଲିଲେ।
ମ୍ୟାଡ଼ାମ୍, ମୋର ପ୍ରଶ୍ନ ରହିବ, ଯେତେବେଳେ ଶ୍ୱଶୁର ଜନତା ପାର୍ଟିରେ ଯୋଗ ଦେଲେ କମ୍ୟୁନିଷ୍ଟ ଛାଡ଼ିକି, ସେତେବେଳେ ସବ୍ୟସାଚୀ ପଣ୍ଡା ବିରୋଧ କରିଥିଲେ। ଆପଣ ଯେତେବେଳେ ଆମ ଓଡ଼ିଶା ପାର୍ଟି ଛାଡ଼ିକି କଂଗ୍ରେସରେ ଜଏନ୍ କଲେ, ସେତେବେଳେ ସବ୍ୟସାଚୀ ପଣ୍ଡା ଆପଣଙ୍କୁ କିଛି କହିନଥିଲେ?
ଆମ ଓଡ଼ିଶା ଯେତେବେଳେ ବି ଆମ ଓଡ଼ିଶା ଜଏନ୍ କଲି, ସେତେବେଳେ ମଧ୍ୟ ବିରୋଧ ଥିଲା। କଂଗ୍ରେସକୁ ଆସିଲା ପରେ ମଧ୍ୟ ପରେ ବି ସେଇ ବିରୋଧ। ତାଙ୍କର ମାନେ ଇଚ୍ଛା ନୁହଁ ଯେ ମୁଁ ଏଇ ରାଜନୀତି ଭିତରେ ରାଜନୀତି କରେ ବୋଲି। ତୁମେ ସୋସିଆଲ ସର୍ଭିସ କର, ରାଜନୀତି କାହିଁ କରିବ?
କେବେ ଥଟ୍ଟା ମଜାରେ କିଛି କହିନାହାନ୍ତି?
ଥଟ୍ଟାରେ କହିବେ କ'ଣ ଆଉ ଆମ ଓଡ଼ିଶାର ମାଠି ଆଉ ରହିଲାନି, ଆଉ କଂଗ୍ରେସକୁ ଗଲ, ଏବେ ତାର ବି ଆଉ କିଛି ରହିଲାନି, ରହିବନି ବୋଧେ, ଆଉ ଯେଉଁ ଦଳକୁ ଗଲେ ସେ ଦଳରେ ଆଉ କିଛି ରହିବନି ବୋଧେ, ଆଉ ଏମିତି ଥଟ୍ଟା ପରିହାସରେ କୁହନ୍ତି। ମୋ ଚିନ୍ତାଧାରାକୁ ମୁଁ କେବେ ଆଉ ଇଏ କରେନି, ମାନେ ମୁଁ ଯାହା ଭାବେ ସେଇଆ ହିଁ କରେ, ଯେଉଁଟା ଭାବେ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗେ କି ମାଓବାଦୀଙ୍କର ଏବେ ଅନ୍ତ ହେବାର ସମୟ ଆସିସାରିଛି?
ଦେଖନ୍ତୁ, ମାଓବାଦୀ ବା ନକ୍ସଲାଇଟ୍ ମୁଭମେଣ୍ଟ ଯେଉଁଠୁ ଆରମ୍ଭ ହେଲା, ଯେଉଁ ଚିନ୍ତାଧାରାକୁ ନେଇକି ଆରମ୍ଭ ହେଲା, ସେ ଚିନ୍ତାଧାରା ମୁଁ ଦେଖୁଛି, ଯାହା ମୁଁ ଲକ୍ଷ୍ୟ କରୁଛି, 20 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ବୋଧେ, ସେ ଚିନ୍ତାଧାରା ଭିତରେ ଆଉ କୌଣସି କଥା ନାହିଁ। ସେଥିପାଇଁ ଦାୟୀ ମଧ୍ୟ ଯେଉଁ ଷ୍ଟେଟ୍ ହଉ ବା ସେଣ୍ଟର ହଉ, ସରକାର, ମାନେ ସରକାରର ଯେଉଁ ଜନକଲ୍ୟାଣ ଯୋଜନା ସରକାର ସମସ୍ତଙ୍କ ପାଇଁ କରୁଛନ୍ତି, କେବଳ କୋଷ୍ଟାଲ ବେଲ୍ଟ, ଆଖିଦୃଶିଆ ବେଲ୍ଟ ଭିତରେ ରହିଗଲାଟା ସୀମିତ ହେଇକି। ଯେତେ ସବୁ ପାହାଡ଼ିଆ ଅଞ୍ଚଳ ବା ଇଣ୍ଟେରିୟର, ମାନେ ଯେତେ ସବୁ ଭିତର ଅଞ୍ଚଳକୁ ସରକାରୀ ଯୋଜନା ପଶି ପାରୁନାହିଁ। ତେଣୁ ସେଠି ଲୋକ ବାୟସ୍ଡ ହେଇକି କ'ଣ କରିବେ?
ଯେକୌଣସି କଥାରେ ବିପ୍ଳବ ହେବାଟା ସ୍ୱାଭାବିକ କଥା, ସେଟା ସ୍ୱାଭାବିକ ପ୍ରକ୍ରିୟା, ତାକୁ ଆମେ କ'ଣ ବା ନାଁ ଦେଇପାରେ।
ମାନେ ଆପଣଙ୍କ ମତରେ କିନ୍ତୁ ନକ୍ସଲ ଦମନ ହେବା ଦରକାର।
ହିଂସାର ପଥ ସବୁଠୁ ମାନେ ୱର୍ଷ୍ଟ। ହିଂସା ପଥକୁ କେହି ବି କାହାକୁ ବି କହିବେ, ସମସ୍ତେ ହିଂସାକୁ ଘୃଣା କରିବେ, ଘରୋଇ ହିଂସା ହଉ ବା ଏସବୁ।
ଆପଣଙ୍କ ନଜରରେ ସବ୍ୟସାଚୀ କ'ଣ, ଜଣେ ଅପରାଧୀ ନା ଜଣେ ବିପ୍ଳବୀ?
ମୋ ନଜରରେ ସେ ଜଣେ ବିପ୍ଳବୀ, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ ଯାହା ସବୁ କୋର୍ଟକୁ ଯାଉଛି ବା ଯାହା ସବୁ ବର୍ତ୍ତମାନ କୋର୍ଟ ପରିସରଭୁକ୍ତ ହେଇକିରି ରହିଛି, ସେଥିରେ ଗୋଟେ ଅପରାଧୀର ମାନେ ଦିଆଯାଉଛି, କିନ୍ତୁ ସିଏ ତାଙ୍କର ଆଇଡ଼ିଓଲୋଜି ହେଉଛି ବିପ୍ଳବ।
ଓକେ ମ୍ୟାଡ଼ାମ୍, ଆପଣଙ୍କୁ କେବେ ଲାଗେ କି ସବ୍ୟସାଚୀ ପଣ୍ଡାଙ୍କର ଆଇଡିଓଲୋଜି ପାଇଁ ଆପଣଙ୍କର ଜୀବନ ଅଭିଶପ୍ତ ହୋଇଗଲା?
ନିଶ୍ଚିତ ଭାବରେ। ଗୋଟେ ସମୟ ଥିଲା ତାଙ୍କ ସହିତ, ମାନେ ମୁଁ ଯେଉଁ ସମୟରେ ଭଲ ପାଇ ତାଙ୍କୁ ବାହା ହେଲି, ସେ ସମୟରେ ଗୋଟେ ସମୟ ପାଇଁ ମୁଁ ଭାବିଥିଲି ହଉ ଏ ଲୋକ କିଛି ନ, ସେତେବେଳେ କିଛି ବି ସେ କରୁନଥିଲେ। ମୋ ଶ୍ୱଶୁର, ମୋର ଭାରି ଇଚ୍ଛା ଥିଲା ଗୋଟେ ମିଡ଼ିଆ ହାଉସ୍ କରିବା ବା ଗୋଟେ ଖବରକାଗଜ କରିବା। ଖବରକାଗଜ ପାଇଁ ବି ଦିଲ୍ଲୀ ଶ୍ୱଶୁର ଯାଇ ମେସିନ୍ ଫେସିନ୍ ବୁଝାବୁଝି କରିକି ଆସି ମୋ ସାଙ୍ଗରେ ବି ଆଲୋଚନା କରିଛନ୍ତି ସବୁ, କିନ୍ତୁ ତାଙ୍କର ଇଚ୍ଛା ନୁହଁ, ତୁମେ ଘରେ ରୁହ, କିଛି କରିବା ଦରକାର ନାହିଁ। ସେତେବେଳେ ମୋତେ ଲାଗୁଥିଲା ହଉ ଲୋକ ଯାହାକୁ ଯେମିତି ସାହାଯ୍ୟ ସହଯୋଗ କରିବା ପାଇଁ ଲୋକ ବୁଲୁଛନ୍ତି, ମୁଁ ସେ ମାନେ ନକ୍ସଲାଇଟ୍ ମୁଭମେଣ୍ଟ, ମାଓଇଷ୍ଟ ମୁଭମେଣ୍ଟ, ସେ ସବୁ କଥା ମୋର ମୋ ମୁଣ୍ଡ ଭିତରେ ହିଁ କେବେ ଆସିନି। ପରବର୍ତ୍ତୀ ସମୟରେ ଦେଖିଲି ମୋ ଶ୍ୱଶୁର ବିଧାନସଭା ଭିତରେ ଯାଇକି ମୋତେ କୁହନ୍ତି, ବିଧାନସଭାରେ ପଶିଲା ପରେ ଏମିତି ଏମିତି ହେଇଛି, ସେମିତି ସେମିତି ହେଇଛି, ତା ଭିତରେ ବାବୁର ନାଁ ଆସୁଛି, ଏମିତି ସବୁ କହନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଦେଖିଲି ଯେ ସେ ଲୋକର ସେଇ ଆଡ଼ିକି ଯେଉଁ ମନୋଭାବଟା ଯାଉଛି, ମୁଁ ମାନେ ବହୁତ କଷ୍ଟ ଲାଗେ। ମୁଁ ଭାବିଲି ଯେ ମୁଁ ଗୋଟେ ବହୁତ କଥା ତାଙ୍କ ସହିତ ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ ହୁଏ।
କେବେ ବୁଝେଇ ନାହାନ୍ତି?
ହେଲା ପରେ ସିଏ ଏମିତି ଆପଣଙ୍କୁ ବୁଝେଇବେ ଯେ ଆପଣ ନିରୁତ୍ତର ହେଇକି ରହିବେ, ଯେ ଭାବିବେ ଯେ ହଉ ସେ ଲୋକ ଯାହା କରୁଛି କରୁ, ଆଉ କ'ଣ ଆଉ ବୁଝେଇ ବୁଝେଇ ତ ଥକିଲା, ଆଉ କ'ଣ ହବ।
କେବେ ଲାଗେନି ଭଲ ପାଇ ଭୁଲ କରିଦେଲେ?
ସେମିତି କେବେ ଲାଗେନି। ଭଲ ପାଇବାଟା ଗୋଟେ ଐଶ୍ୱରିକ, କେଉଁ ବି ମୁହୂର୍ତ୍ତରେ ହଉ ଇଏ ହଉ, ମାନେ ଭାବି କି ମାନେ ସେ ଲୋକକୁ ମୁଁ ବାହା ହେଲି, ତା ପାଇଁ ଯାହା ସେଇ କଥା ପାଇଁ ଯାହା ହଉ ମୋ ଝିଅଟା ଏତେ ଭଲ, ମୋ ପୁଅ ଭଲ, ମୋତେ ପିଲା ଭଗବାନ ଦେଲେ, ହଉ ମୋର ସାଂସାରିକ ଜୀବନରେ ସ୍ୱାମୀର ଘରଟା ଅଗୋଚର ରହିଲା, କିନ୍ତୁ ମୋ ପିଲାମାନେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ମୋ ଲାଇଫ୍, ତାଙ୍କ ଲାଇଫ୍ ପାଇଁ ମୁଁ, ଆମ ବଣ୍ଡିଙ୍ଗଟା ହେଉଛି ମା ପିଲାରେ ସେମିତି ରହିବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।